ହ୍ୟାଲୋ ଗାଇଜ୍, ଆଜି ହଉଛେ ରବିବାର 6 ତାରିଖ। ତ ଆଜି ହଠାତ୍ ଆମର୍ ମ୍ୟାଡ଼ାମଙ୍କର କେନ୍ତା କାଣା ହେଲା ଯେ ଜର୍ ହେଇଯାଇଛେ। ଟିକେ ଦେଖୁନ୍ ତାର୍ କଣ୍ଡିସନଟା। ଓଇ, କେନ୍ତା ଲାଗୁଛେ?
ମୁଣ୍ଡଟା ଟିକେ ଟିକେ ଦୁଖାତେ।
ଥଣ୍ଡା ଥଣ୍ଡା ଲାଗୁଥାଏ। ହଉ, ବେଲେ ଯାଉଁ, ତାଙ୍କର୍ ଲାଗି ମେଡ଼ିସିନ କିଛି ଆନମା, ଦୁକାନରେ ଥିବା ମେଡ଼ିସିନ। ଯାଉଁ ଦୁକାନକେ। ପାନି ବୋତଲଟା ବି ଧରୁଁ, ୱାଟର ବୋତଲ ତ ନି ଥାଇ ରୁମରେ। ଧର, ମେଡିସିନ ଫାଡ଼।
ଗିଲେଇ ପାରବ ତ?
କାଏ କଥା ହେ? ଗୁପଚୁପ ଲା ତ ବୋଲୋ ବୋଲୋ ଗିଲଲ ତ, ମେଡିସିନ ଗିଲେଲ ନି ପାର କେଁ? ଟକ୍ କରତେ ଗଏ ଗୁପଚୁପ ଲା। ଖାओ जल्दी, ड्रामा नहीं करो। एक गोली की कीमत तुम क्या जानो स्निग्धा मैडम, ये मेडिसिन स्टोर में मिलता है।
नहीं पता था।
ହଉ, ठीक है, रेस्ट करो। ଚାର୍ଜର ଗୁଡ଼ାବାର ଦରକାର नहीं, तुम रेस्ट करो, आराम से ଶୁଅ। मैं कर देता हूँ light off and sorry.
Hello friends, ମୁଇଁ ସ୍ନିଗ୍ଧା, ମୋର୍ ଚ୍ୟାନେଲ୍ SK ବ୍ଲଗ୍‌ରେ ସମସ୍ତଙ୍କୁ ବହୁତ ସାରା ୱେଲକମ୍। ଆଉ ସକାଳୁ ଟିକେ ଦେହ ତ ଟିକେ ଠିକ୍ ନି ଥିଲା, ତ ଏଇଟା ବଜେଇଛେ 5, ତ ଟିକେ ଦୁଇପହର ଟାଇମ୍‌ରେ ଟିକେ ରେଷ୍ଟ କରିଥିଲି। ଆଉ ଟିକେ ନାଖେନ୍ ଟିକେ ଫ୍ରେଶ୍ ହେଇକିନା ଏଇଟା ବ୍ଲଗିଂ ଟିକେ କରିଦଉଛେଁ। ତ ଦେହ ଟିକେ ହଠାତ୍ କିନା ଏନ୍ତା ସଡନ୍ ଟିକେ ଖରାପ ହେଇଗଲା, ତ ହେନ୍ତା ତ ହେଇଯିସି ଘାଏ ଘାଏ। ମେଡିସିନ୍ ତ ଖାଇ ସାରଲି, ତାରପରେ ଟିକେ ଶୋଇଲା ପରେ ଟିକେ ଭଲ୍ ଲାଗୁଛେ ଏଖେନ୍। ଆଉ ଦେଖାମା ଫେର୍ ଆଜିର୍ ସବୁ କାମ ବୁତା ସବୁ କେନ୍ତା କେନ୍ତା କଥାବାର୍ତ୍ତା ଆମର୍। ଆପଣମାନକେ କେନ୍ତା ଲାଗୁଛେ ଆମର୍ ଭିଡ଼ିଓ ବତାବେ କମେଣ୍ଟରେ। ଭଲ୍ ଲାଗଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେ ଯେ ନିହା କରନ୍ ପ୍ଲିଜ୍ କରିଦେବେ। ଆଉ ଯୋଉ ଟିକେ ଦେଖମା, ସବୁଆଡ଼େ ଟିକେ ଟିକେ ଚାଲି ବୁଲିକରି ଆସୁଁ। ଘରଟା ଟିକେ ସୁନସାନ ଲାଗୁଛେ, କିଏ କିଏ କାହିଁ କାହିଁ ଗଲେ ଯେ କିଏ ଜାନେ। ମା ପାଟେନ୍ ଉପରେ କିଏ ଚଢ଼ିଛନ୍ ଲେଖେ ଲାଗୁଛେ, ଟିକେ ଆବାଜ ତ ହଉଛେ ହେନ୍ତା। ଆଉ କଳ୍ପିତା ରୁମ୍ ନେ ଅଛନ୍। ଯୋଉ ବାହାର୍ ଆଡ଼ୁ ଟିକେ ବୁଲି ବୁଲା କରି ଆସ୍ମା। ଏଇଟା ଆମର ବାରି ଆଡ଼ର ଗେଟ୍ ଏ। ଇନେ ଗୋଟେ ଇଆଡ଼ୁ ଫେର୍ ଯେନ୍ତା ଟ୍ରାକ୍ଟର ବାହାର କରବା ଢୁକାବାର ଇଆଡ଼େ ହିଁ କରାହେସି। ଆଉ ଇଦି ଫେର୍ ଗୋଟେ ଆମର ପଡ଼ାଟେ ଅଛି, ଗୋଟେ ପଡ଼ା ଅଛି, ମାନେ ଆମର ଭାଉଁରେ ଅଛି ଆକ୍ଚୁଆଲି। ଆଉ ଘରଟା ମଝିନେ ଅଛି। ମାନେ ଭଲ୍ ନି ଲାଗବାର୍ କହିକିନା ବେଶୀ ଶୁଇଦେଲେ ବି ଭଲ୍ ନି ଲାଗେ ଆକ୍ଚୁଆଲି, ଟିକେ ଆକ୍ଟିଭ ହେବାର୍ କଥା। ତ ଟିକେ ଚାଲଲେ ବୁଲଲେ ଟିକେ ଫ୍ରେଶ୍ ହେଇକରି ଭଲ୍ ଲାଗ୍ସି। ଆଉ ଇଆଡ଼େ ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କୁଆଁ। ଇନୁ ପାଏନ୍ ତ ୟୁଜ୍ ନି ହୁଏ, ବହୁତ ବରଷ ହେଇଗଲାନ ଇନର୍ ପାଏନ୍ ମାନେ ୟୁଜ୍ ନି କରବାର୍। ତ ଭିତରେ ବୋରିଂରେ ୟୁଜ୍ କରସୁଁ, ଯେ ନଲକୁଆଁ ଅଛେ, ସେନୁ ହିଁ ସବୁ ୟୁଜ୍ କରାହେସି। ଲେକିନ୍ ସେ ପାନି ନେ ଦାଏଲ୍ ଆଉ ଚାହା ଚୁହିଟା ନି ବନା ହୁଏ କି ସେ ପାନି ଟିକେ ସୁଟ୍ ନି କରେ, ଆକ୍ଚୁଆଲି ଭଲ୍ ନି ବନେ। ତ ସେଥିର୍ଲାଗି ବାହାରର୍ ନଲକୁଆନୁ ପାଏନ୍ ଆନସୁଁ ଆଉ ଦାଏଲ୍ କି ଅଲଗା କିଛି ଯେନ୍ସି ବି ସିଝବାର୍ କାମ୍, ମାନେ ସିଝାବାର୍, ତ ସେନୁ ହିଁ ପାନି ପୁନା ପିଇବାର୍ କାମଟା ସେ ବାହାରର୍ ନଲକୁଆନୁ ହିଁ କରସୁଁ। ଏଇଟା ହଉଛେ ମେନ୍ ରୋଡ, ଆଉ ମେନ୍ ରୋଡ ନୁ ହିଁ ଆମର୍ ଖଲାଟା ଦିଶସି ଆକ୍ଚୁଆଲି ସିଆଡ଼େ। ଆଉ ଛୁଆମାନେ ସିଆଡ଼େ ଭଲିବଲ୍ କି କାଣା ଖେଲୁଛନ୍ ସେନେକା, ତ ଆବାଜ ବି ହଉଛେ ଟିକେ ଟିକେ। ଆଉ ଇଆଡ଼େ ଇଟା ବଡ଼ ମା ଘରର୍ ତାଙ୍କର୍ ଖଲା ଏ ବାଏର୍। ଇନେ ତ ସେମାନେ ନି ରହନ୍, ଇଟା ତାଙ୍କର୍ ପୁରୁଣା ଘର୍। ତ ସେ ଇଆଡ଼େ ରହେସନ୍, ରୋଡ ସାଇଡ୍ ନେ ସେ ଆଡ଼େ ଘର୍ ଅଛି, ସେନେ ବନେଇକରି ସେନେ ଅଛନ୍। ତ ଇନେ ଆଏସନ୍, ସାମାନ ପତର ସବୁ ରଖା ହେଇଛେ ହେନ୍ତା। ତ ଏଇଟା ତାଙ୍କର୍ ବାରିଆଡ଼ର୍ ଭିଉ ଏ, ଲଟା ହେଇଯାଇଛେ ବହୁତଟେ। ଆଉ ବତାବେ ମୋର୍ ଭିଡିଓ କେତେ ଦୂର, ମାନେ କେ କେ ଦେଖୁଛନ୍, କେତେ ଦୂର ଗଲାନ, ଟିକେ ଜାନବାର୍ ଲାଗି ବହୁତ ଭଲ୍ ଲାଗ୍ସି, କମେଣ୍ଟରେ ବତାବେ ତ ଭଲ୍ ଲାଗ୍ବା। ମତେ ରିପ୍ଲାଏ ଦେଇକା ବି ବହୁତ ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟର। ତ ଭଲ୍ ଲାଗିଲେ ଲାଇକ୍ କରବେ ଜରୁର। ନୂଆ ଥିଲେ ଯଦି ଭିଡିଓ ଦେଖୁଛନ୍ ତ ସବସ୍କ୍ରାଇବ୍ ଯଦି ନିହା କରନ୍ ମୋର୍ ଚ୍ୟାନେଲ୍କେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଖଲାର ଏଇଟା ଆମର୍ ଖଲା ଏ, ଖଲା ତ ଦେଖି ପାରୁଛନ୍, ଇଆଡ଼େ ଟ୍ରାକ୍ଟର ଠିଆ ହେଇଛେ ଇଆଡ଼େ। ଖରା ମାସ ଲେଖେ ଟିକେ ଟିକେ ଲାଗଲାନ, ବେଶୀ ନି, ଟିକେ ଟିକେ। ମାନେ ଏଖେନ୍ ଖାନା ପିନା ଯଦି ସାରି ଦଉଛୁଁ 1:30-2 ବଜକେ ହେଲେ ଟିକେ ଦୁଇ ପହର ଲେଖେ ଲାଗିଯିସି, ଖାଇ ସାରୁନ୍ ସାର୍ ଟିକେ ଝୁମା ଝୁମା ଲାଗି ଯାଉଛେ। ତ ଟିକେ ଶୁଇଦବ ହେଲେ ଭଲ୍ ଲାଗୁଛେ। ମାନେ ଟିକେ ଏଖେନ୍ ଦୁଇ ପହର ଲେଖେ ଖରା ଲାଗଲାନ, କାହିଁକି ମାର୍ଚ୍ଚ ମାସ ତ ଏଇଟା ଏ, ତ ଲାଗୁଛେ ବହୁତ ଜଲ୍ଦି ଖରା ମାସଟା ପଲେଇ ଆସଲା। ତ ଯେନ୍ତା ହେଲେ ବି ଦୁଇ ପହରଟା ପୁରା ବହୁତ ଝୁମା ଲାଗ୍ସି। ଆଉ ଏଇଟା ଗେଟ୍କେ ଖୁଲିକିନା ଏଇଟା ଟିକେ ଦେଖଉଛେଁ। ଆଉ ଯେନ୍ ନଲକୁଆଁ ଯେନ୍ ମାରୁଛନ୍, ପାଏନ୍ ମାରୁଛନ୍, ସେନୁ ହିଁ ନେସୁଁ ଆକ୍ଚୁଆଲି ପାଏନ୍ ପୁନା ପିଇବାର୍ ଲାଗି। ଆଉ ଇଆଡ଼େ ଗୋଟେ ଆମର୍ ପଡ଼ା ଅଛି, ଯେନ୍ ଦେଖୁଛନ୍, ବେଶୀ ଦୂର ନି ନା, ଟିକେ ଛୋଟ ଅଛି ମାନେ ରାସ୍ତାଟା। ତ ଏଇନା ହିଁ ସବୁ ଘର୍ ମାନେ ଅଛି। ଇ ବାଟୁ ବି ବାହାରି ହେସି ଆଉ ଖୋଲ ବାଟୁ ବି ବାହାରି ହେସି, ମାନେ ନଲକୁଆଁକେ ଯିବାର୍ ଲାଗି ଦୁହି ଆଡ଼େ ରାସ୍ତା ଅଛି। ସେ ଖୋଲ ବାଟୁ ଟିକେ ମାନେ ପାସ୍ ଏ ନଲକୁଆଁଟା, ଆଉ ଇଆଡ଼ୁ ଟିକେ ଦୂର ପଡ଼୍ସି, ଲେକିନ୍ ହେଇ ବେଶୀ ଦୂର ନିଆ, ହେଇ ଟିକେ ବାଗିର୍ ପାସ୍ ଅଛି। ତ ଆଉ କାଣା କହେବି, ଯୋଉ ଟିକେ ଦେଖମା ଘର୍ ଆଡ଼େ। ଆଉ ଯେନ୍ କହୁଥିଲି ଖୋଲ ବାଟ ଆଡ଼ୁ, ଏଇଟା ଆମର୍ ଖୋଲ ବାଟ, ଏଠି ସେ ନଲକୁଆଁ ଅଛି। ପାସ୍ ପଡ଼୍ସି ପାଏନ୍ ଆନବାର୍ ଲାଗି। ସେ ଏଇଟା ଆସୁଛନ୍ ଆମର୍ ଦିଅର ବାବୁ ଯେ ଲୁକି ଲୁକି ପଲଉଛନ୍। ଆସ ଗୋ, କା ଯେନ୍ତା ହାତ ଆସ, ନି କର, ଆସ। ଦେଖବାର୍ ଲୋକ କେହି ନା, ତୁମ ଗୁଟେ ଆସ ବେଲେ। ଏ ଦେଖ ତ, ମୁକେଶ ଲାନି ଆସବାର୍ ଯେ ଡାକ।
ଆଉ ମୁକେଶ ସେତେବେଲେ ଆସୁଥିଲେ, ମୁଇଁ ଭିଡ଼ିଓ ଯେତେବେଲେ ବନଉଥିଲି। ଆଉ ଏଇଟା ମୋର୍ ସାନ ଦିଅର ଗୁଟେ ଆଁତ, ତ ଏଇଟା ତାଙ୍କର ଦଦା ଭାଇ ଦୁଇ ଜଣ ଏଇଟା ବସିକିରି ରୁମ୍ନେ କଥା ଲାଗୁଛନ୍। ଆଉ ତାରପରେ ପାତଲଘଣ୍ଟା, ବାଇଗଣ ଆଉ ଏଇଟା କାଣା କାଣା ଟିକେ ତୁଲୁଥିଲେ ମା। ଆଉ ବାରିଗୁଡ଼ାର ମାମି ବି ଆସିଥିଲେ, ତ ସେଥିର୍ଲାଗି ଘର ଆଡ଼େ ଆସିଥିଲେ। ତ ଏଇନା ସବୁ ତୁଲା ତୁଲି ଏଇନା କରୁଛନ୍। ତ ବାଇଗଣ ବି ହେଇଥିଲା ଆଉ ଛୋଟ ଛୋଟ ପାତଲଘଣ୍ଟା ମାନେ ବି ହେଇଥିଲା, ଭଲ୍ ଦିଶୁଛେ ପୁରା। ଆଉ ଏଇଦି ବାଇଗଣ ମାନେ ବି ଗଛେ ହେଇଥିଲା, ତ ସିଆଡ଼େ ତୁଲା ତୁଲି କରିକିନା ଘର ଆଡ଼େ ନେବାର୍ ଲାଗି ଭଲ୍ ଲାଗୁଥିଲା ସବୁ ଏନ୍ତା ଦେଖିକିନା ପାତଲଘଣ୍ଟା, ବାଇଗଣ ସବୁ ଫଲବାର୍।
ଏଣ୍ଡ ତକ୍ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ସାରା thank you. ଆଉ ଏନ୍ତା ମୋର୍ ଭିଡ଼ିଓ ଦେଖୁଥିବେ। ନୂଆ କରି ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଯଦି ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ବି ବତାବେ ଭଲ୍ ଯଦି ଲାଗୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ। ତ thank you so much ଆଜିର ଭିଡ଼ିଓ ଦେଖବାର୍ ଲାଗି।